ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବୀଣାପାଣି ରାୟ ଏ ସପ୍ତାହର ନୂଆ କବିତା ସହ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୋର। ଆଜିର କବିତା ଚାଲ ଫେରିଯିବା ଗାଁକୁ। ଆସନ୍ତୁ ଦେଖିବା କବିତା ଚାଲ ଫେରିଯିବା ଗାଁକୁ। ସପ୍ତାହେ ହେଲାଣି ଜ୍ୱର ଛାଡ଼ୁନାହିଁ, ଉତ୍ତମ ଚିକିତ୍ସା ଆଶାରେ ସ୍ତ୍ରୀ ଅନୁରୋଧେ ପୁଅ ବୋହୂ ମିଶି ନେଇ ଆସିଛନ୍ତି ସହରେ। ଖାଇବା ପିଇବା ନାଁ ଗନ୍ଧ ନାହିଁ, କଡ଼ା ଔଷଧ ଖାଇକି ପତଳା ଝାଡ଼ାକୁ ବାନ୍ତି ଆସିଯାଏ, ପାଇଖାନା ଖାଲି ଧାଏଁଟି। କପେ ଚାହାରେ ଦିଖଣ୍ଡ ବିସ୍କୁଟ କିମ୍ବା ଦୁଇ ପଟ ରୁଟି, ସେଇଆକୁ ଖାଇ ବୋହୂ ନୀତି ଚାଲେ ବଢ଼ିଯିବ କାଳେ ପୁଟି। ଜିଆ ନାଳ ପରି ମେଞ୍ଚାଏ ଖାଇକି ଜିଆ ଭଳି ଦିଶେ ନାତି, ଦିନେ ଦୁଇ ଦିନେ ପେଟକୁ ଫୁଲେଇ ଗ୍ୟାସରୁ କରେ ବାନ୍ତି। ଜ୍ୱର ଛାଡ଼ି ନାହିଁ ପତଳା ଝାଡ଼ାକୁ ଗାମୁଛା ମାତ୍ର ଦୁଇଟି, ପୁଅ ପାଖେ ଥିବ ଭାବି ଆଣିନାହିଁ ଧୋଇ ଶୁଖାଇ ପିନ୍ଧେଟି। ନାତି ପରି ପୁଅ ପିନ୍ଧେ ଗଞ୍ଜି ପେଣ୍ଟ, ଗାମୁଛା ଲୁଙ୍ଗି ନିଅଣ୍ଟ, ଶାଢ଼ୀ ପିନ୍ଧା ଛାଡ଼ି ବୋହୂ ବି ପିନ୍ଧୁଛି ନାଇଟି ସାର୍ଟ ପେଣ୍ଟ। ଦିନ ରାତି ଖେଳେ କୁକୁର ସାଙ୍ଗରେ, ଠାକୁର ରୋଷେଇ ଘରେ, କୁକୁରକୁ ଛୁଇଁ ଅଗାଧୁଆ ରାନ୍ଧେ ଚପଲ ପିନ୍ଧି ପାଦରେ। ଭଲ ସ୍କୁଲରେ ପଢ଼ାଇବ ବୋଲି ପୁଅ ସଙ୍ଗେ କଳି କରି ବାଧ୍ୟ ହୋଇ ପୁଅ ଆସିଲା ସହର ସାଥେ ବୋହୂ ନାତି ଧରି। ରକତ ନିଗାଡ଼ି ପେଟେ ଭୋକ ମାରି ପୁଅକୁ ପଢ଼ାଇ ପାଠ, ଚାକିରି କରିବ ପ୍ରତିଷ୍ଠା ପାଇବ ମଣିଷ ପଣେ ସଚୋଟ। କିନ୍ତୁ ପୁଅ ପାଠ ପଢ଼ି ନପାଇ ଚାକିରି, ନିଶା ପାଣି ଅଭ୍ୟାସରେ ଘରେ ଧମକାଏ ପଇସା ଉଡ଼ାଏ ରାତି ଅଧେ କୁସଙ୍ଗରେ। ଥରେ ଅଧେ ଯାଇ ଆସିଛି ଥାନାରୁ, ଭ୍ରୂକ୍ଷେପ ନାହିଁ କାହାକୁ, ଓଲଟା କହୁଛି ଗେଲ ଲାଗୁଥିଲା ଜନ୍ମ କାଇଁ କରିବାକୁ। କାମ ଦାମ ନାହିଁ କୁକୁର କେଉଁଠୁ ଆଣି ଘରେ ସାଇତିଛି, ସକାଳରୁ ସଞ୍ଜ କେଁ କେଁ ହେଇ ଘରଟା ପଡ଼ୁଛି ଉଠୁଛି। ଉପାସ ଭୋକରେ କଳା କାଠ ଦିଶେ ପୁଅ ରାତିଦିନ ଖଟିକି, ଗେଲ ବସରରେ ପାଳିଥିଲୁ ତାକୁ କେତେ ଦିଅଁ ଦୁବ ପୂଜିକି। ସବୁ ଦେଖି ବୁଝି ମନେ କଥା ପାଞ୍ଚି ବାପା ବସାଇ ପାଖରେ, କେତେ ଦିନ ଆଉ ଏମିତି ଖଟିବୁ ନିଜକୁ ଦେଖେ ଥରେ। ନିଜ ଘର ଥାଇ ଘର ଭଡ଼ା ଦେଇ ଟଙ୍କା ପକାଉ ପାଣିରେ, ଏଠି ତ ଖଟୁଛୁ ସେଠାରେ ଖଟିବୁ ବାପ ଅଜା ସମ୍ପତ୍ତିରେ। ଚାଷ ଜମି ଅଛି ବଳଦ ବାନ୍ଧିଛି, ଦୁଆଁଳିଆ ଗାଈ ଅଛନ୍ତି, ଧାନ ମୁଗ ବିରି ସାଇତି ରଖିଛି, ଗାଡ଼ିଆରେ ମାଛ ଖେଳନ୍ତି। ପ୍ରଭୁଙ୍କ କୃପାରୁ ଆମ ପାଖେ ଯାହା ପେଟକୁ ନହବ ଊଣା, ନକଲି ଭେଜାଲି ପ୍ରଦୂଷିତ ଧୂଆଁ ଦେହକୁ ରୋଗ କିଣନା। ଖାଇବା ପିଇବା ଉଚ୍ଚ ଶିକ୍ଷା ଦେବା ପିତାର କର୍ତ୍ତବ୍ୟ ଧର୍ମରେ, ଦୁଃଖ କଷ୍ଟ ସହି ପୂରଣ କରିଛୁ ଚାଲ ଏବେ ମୋ ସାଥିରେ। ଗାଁ ରାସ୍ତାଘାଟ ସହର ସଡ଼କ ଫରକ ନାହିଁ ତ କିଛି, ଅସୁବିଧା ନାହିଁ ଯିବା ଆସିବାକୁ ଗାଡ଼ି ଖଣ୍ଡେ ତୋର ଅଛି। ଜୈବିକ ସାରରେ ସବୁଜ ପରିବା, ଘର କ୍ଷୀର ଘିଅ ଦହି, ଖାଇବୁ ଅସଲି ବିକିବୁ ଅସଲି, ରୋଗକୁ ଦେବୁ ଭଗେଇ। ବିପଦେ ଆପଦେ ବନ୍ଧୁ ପରିଜନ ପଡ଼ୋଶୀ ରାତି ଅଧରେ ଡାକିଦେଲେ ଆସି ଛାତି ପାତିଦେବେ, ଛିଡ଼ା ହେବେ ଶତ୍ରୁ ଆଗରେ। ଆଜି ବି ବାଦଲ ବରଷି ନାଚୁଛି ଶିହରେ ମନ ଶରୀର, ତ୍ରିନାଥ ଚାନ୍ଦିନୀ ତାସ ଖେଳକୁ ସଞ୍ଜେ ସଙ୍ଗୀତ ଆସର। ଶୀତୁଆ ସକାଳ କଅଁଳିଆ ଖରା ନଈ ବନ୍ଧେ ଭିଡ଼ ଜମୁଛି, ଚାହା ଦୋକାନୀର ପକୁଡ଼ି ପିଆଜି ବରା ସାଇଁ ସାଇଁ ସରୁଛି। ମଳୟ ତାଳରେ କୋଇଲି ଗାଉଛି ଆମ୍ବ ବଉଳରେ ଗୀତ, ବାସ ଭୁରୁ ଭୁରୁ ମଲ୍ଲି ଚହଟେଇ ଉଡ଼େ ହଳଦୀ ବସନ୍ତ। ସେଇ ବିଲବଣ ଗହୀର ଜଙ୍ଗଲ ନଈ ନାଳ ପୁଷ୍କରିଣୀ ଦିଶନ୍ତି ଶ୍ରୀହୀନ କରିଲେ ଯତନ ହସି ଉଠିବେଟି ପୁଣି। ଗାଁ ପରିବେଶ ଅତ୍ୟନ୍ତ ସୁନ୍ଦର, ବିଲବାଡ଼ି ସମ୍ପତ୍ତିକୁ।
ନିଜେ ଖଟି ନିଜ ଭାଗ୍ୟକୁ ଗଢ଼ିବା, ଚାଲ ଫେରିଯିବା ଗାଁକୁ, ଚାଲ ଫେରିଯିବା ଗାଁକୁ। ଆଶା କରୁଛି ଏ ସପ୍ତାହର କବିତା ଚାଲ ଫେରିଯିବା ଗାଁକୁ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Like, share, subscribe. ପୁଣି ଆଗାମୀ ସପ୍ତାହରେ ନୂଆ କବିତା ସହ ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରିବି ଏଇ କବିତା ଓ ମୋର। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।